ଏବେ ଦେଖିବା ଦଶମ ବୃହସ୍ପତି, ଯାହାକି କର୍କଟ ରାଶି। ଆମ ଶ୍ଲୋକ ଅନୁସାରେ ଦଶମେ ମଧୁକୈଟଭ, ଅର୍ଥାତ ଦଶମ ବୃହସ୍ପତି କର୍କଟ ରାଶି ପାଇଁ ଯେକୌଣସି କାର୍ଯ୍ୟରେ ଆପଣ ମନୋନିବେଶ କରିଛନ୍ତି, ଯଦି ସେଥିରେ କୌଣସି ନେଗେଟିଭିଟି ଥାଏ ତାହା ଅଳ୍ପକେ ନଷ୍ଟ ହୋଇଯିବ ଏବଂ ପ୍ରତିଟି ନେଗେଟିଭ୍ କାର୍ଯ୍ୟରେ ଆପଣଙ୍କର ପଜିଟିଭ୍ କେମିତି ଆପଣ ଆଣିପାରିବେ, ବୃହସ୍ପତି ଦଶମରେ ଆପଣଙ୍କୁ ସେଇଭଳି ଏକ ଶୁଭ ସୂଚନା ପ୍ରଦାନ କରୁଛି। କାରଣ କାର୍ଯ୍ୟକ୍ରମର ଆରମ୍ଭରେ ଆପଣଙ୍କୁ କଷ୍ଟ ହେବ, କିନ୍ତୁ ଆପଣଙ୍କୁ ପରିଶେଷରେ ବହୁତ ଭଲ ଲାଭ ମିଳିବ। ହେଲେ ବି ମଧ୍ୟ ଆପଣ ସବୁ ସମୟରେ ଯେମିତି କହନ୍ତି ଯେ ମନସା ଚିନ୍ତିତୁଂ କର୍ମଂ ବଚସା ନ ପ୍ରକାଶୟତ ଅନ୍ୟ ଲିଖିତ କାର୍ଯ୍ୟ ଯତ ସିଦ୍ଧି ନ ଜାୟତେ, ଅର୍ଥାତ ମନରେ ଚିନ୍ତା କରୁଥିବା କାର୍ଯ୍ୟକୁ ଯେପର୍ଯ୍ୟନ୍ତ ଆପଣ ତାହା ପରିଣତ ହେଇନି ସେ ପର୍ଯ୍ୟନ୍ତ କାହା ଆଗରେ ପ୍ରକାଶ କରିବେ ନାହିଁ। ଆପଣଙ୍କ ପାଇଁ ସତର୍କ ସୂଚନା ଏଇଆ ଯେ ବୃହସ୍ପତି ଯେହେତୁ ଦଶମରେ ଅବସ୍ଥାନ କରିଛନ୍ତି, ବୃହସ୍ପତିଙ୍କର ଗୋଟିଏ ବୀଜ ମନ୍ତ୍ର ଅଛି, ଓମ୍ ବୃଂ ବୃହସ୍ପତୟେ ନମଃ। ଏ ମନ୍ତ୍ରକୁ ଆପଣ ଅଗଣିତ ଥର ଜପ କରନ୍ତୁ, ନିଶ୍ଚିତ ଭଲ ହେବ। ଏବେ ଦେଖିବା ନବମ ଭାଗ୍ୟସ୍ଥ ବୃହସ୍ପତି ସିଂହ ରାଶି। ସିଂହ ରାଶିର ବୃହସ୍ପତି ଏ ବର୍ଷ ଭଲ କରୁଛନ୍ତି। ସିଂହ ରାଶିମାନଙ୍କ ପାଇଁ ବର୍ଷ ତମାମ ବହୁତ ଭଲ ରହିବ ଏବଂ ଭାଗ୍ୟସ୍ଥ ବୃହସ୍ପତି ହେତୁ ପୈତୃକ ସମ୍ପତ୍ତି ବା ପାଟର୍ନାଲ ପ୍ରପର୍ଟିରେ ଆପଣ ଲାଭପ୍ରାପ୍ତ ହେବେ। ଅନେକ କାର୍ଯ୍ୟ ଆପଣ ଅଧୁରା ଯାହା ପଡ଼ିକି ରହିଛି ତାହା ସମ୍ପନ୍ନ ହେବ ଏବଂ ଆପଣଙ୍କର ଯେହେତୁ ମେଷ ରାଶିରେ ବୃହସ୍ପତି ଅଛି, ବୃହସ୍ପତିଙ୍କର ଦୃଷ୍ଟି ଅନୁସାରେ ପଞ୍ଚମ ସ୍ଥାନକୁ ସିଂହ ରାଶିକୁ ଦୃଷ୍ଟି ପଡ଼ିଥିବାରୁ ଆପଣଙ୍କର ସନ୍ତାନ ସନ୍ତତିମାନେ ଉତ୍ତମ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ସ୍ତ୍ରୀ ସହିତ ଅତ୍ୟନ୍ତ ସୁସମ୍ପର୍କ ରହିବ, ପ୍ରେମଭାବ ବଢ଼ିବ, ପରିବାରରେ ଆନନ୍ଦ ଖେଳିଯିବ ଏବଂ ଗୃହ ନିର୍ମାଣ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ତାକୁ ଅଧିକ ଆହୁରି ଭଲ କରିବା ପାଇଁ ଆପଣଙ୍କର ସପ୍ତଶତୀ ଚଣ୍ଡୀରେ ଗୋଟିଏ ଶ୍ଲୋକ ରହିଛି, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦନ ଭବିଷ୍ୟତି ନ ସଂଶୟ। ଏ ମନ୍ତ୍ରକୁ ଆପଣ ଅଗଣିତ ଜପ କରନ୍ତୁ। ପୁନର୍ବାର କହି ରଖୁଛି, ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦନ ଭବିଷ୍ୟତି ନ ସଂଶୟ। ତାକୁ ଅଧିକ ପରିମାଣରେ ଆପଣଙ୍କର ପଜିଟିଭ୍ କରିବା ପାଇଁ ଏ ମନ୍ତ୍ରକୁ ଜପ କଲେ ମା ଚଣ୍ଡୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଆହୁରି ଅନେକ ଶୁଭ ପ୍ରଦାନ କରିବେ। ଏବେ ଦେଖିବା ଯେ ଅଷ୍ଟମ ବୃହସ୍ପତି କନ୍ୟା ରାଶି ପାଇଁ। କନ୍ୟା ରାଶି 2022 ବର୍ଷ ବହୁତ ଭଲ ଭୋଗ କରିଥିଲେ, ଚିତ୍ତାକର୍ଷକ ଫଳ ପ୍ରାପ୍ତ ହୋଇଥିଲେ। କିନ୍ତୁ ଏଇ ଯେଉଁ ଅଷ୍ଟମ ବୃହସ୍ପତି ଆପଣଙ୍କର ଆସିଛି, ଅଷ୍ଟମ ବୃହସ୍ପତିରେ ଏଠି ଶ୍ଲୋକ କହୁଛନ୍ତି ଯେ ଅଷ୍ଟମ ବୃହସ୍ପତିରେ କୁରୁ ରାଜା ନିଜେ ମହାମାନୀ ଦୁର୍ଯ୍ୟୋଧନଙ୍କର ହତ୍ୟା ହେଇଥିଲା ବା ନିଧନ ହେଇଥିଲା। ତା ଅର୍ଥ ଆମେ ଟିକେ ପଜିଟିଭ୍ ଦେଖିବା ଯେ ଏଠି ଆମେ ଏଇ କଥାକୁ ଟିକେ ଡିକୋଡ଼ କରୁଛୁ କାହିଁକି ଅଷ୍ଟମ ବୃହସ୍ପତି ମାଙ୍ଗଲ୍ୟ ରନ୍ଧ୍ରମଳିନା ଧି ପରାଭବ ବାୟୁ କ୍ଲେଶାପବାଦ ମରୁଣ ସୂଚି ବିଘ୍ନ ଦାସାନ। ଋଷି ମନ୍ତ୍ରେଶ୍ୱରଙ୍କର ଦ୍ୱିତୀୟ ଅଧ୍ୟାୟ 14 ନମ୍ବର ଶ୍ଲୋକ କହୁଛି ଫଳଦୀପିକାରେ ଯେ ଅଷ୍ଟମ ବୃହସ୍ପତି ଚାଲୁଥିବା ସମୟରେ ବିବାହାଦି ଶୁଭ କାର୍ଯ୍ୟ ହେବା ସହିତ ଉତ୍ତମ ବାନ୍ଧବୀ ପ୍ରାପ୍ତ ହେବା ପାଇଁ ସମୟ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ତେଣୁ ଅଷ୍ଟମ ବୃହସ୍ପତି ଯେଉଁ ନେଗେଟିଭ୍ କହୁଛି, ଅର୍ଥାତ କୌଣସି ବି ନେଗେଟିଭ୍ ଯଦି ଆପଣଙ୍କର ଜୀବନରେ ଆସିଥାଏ, ଅଷ୍ଟମ ବୃହସ୍ପତିରେ ସେଇଟା ଅପସରି ଯାଇ ଏକ ପଜିଟିଭ୍ ବଳୟ ସୃଷ୍ଟି କରିବ ବା ଶୁଭଙ୍କର ପରିବେଶ ସୃଷ୍ଟି କରିବ, ଆପଣଙ୍କ ପାଇଁ ବହୁତ ଭଲ ହେବ ବୋଲି ଆମେ ଯାହା କହୁଛୁ। ସେଥିପାଇଁ ଉପଚାର ଟିକେ କରିକି ଆପଣ କରିବେ। ବୃହସ୍ପତିଙ୍କର ଭେଷଜ ଉଦ୍ଭିଦ ବ୍ରହ୍ମଯଷ୍ଟି ମୂଳକୁ ଗୁରୁବାର ଦିନ ବା ବୃହସ୍ପତି ଚଳନ ଯାହାକି 22 ତାରିଖ ଦିନ ଆମର ରହିଛି, ପ୍ରାତଃ 5ଟା 56 ମିନିଟ୍ 19 ସେକେଣ୍ଡ ସମୟରେ କୃତିକା ନକ୍ଷତ୍ର ବୃଷ ରାଶିକୁ ଚଳନ କରିଛନ୍ତି। ଠିକ୍ ସେଇ ମାହେନ୍ଦ୍ର ସମୟରେ, ସେହି ସମୟରେ ଆପଣ ବ୍ରହ୍ମଯଷ୍ଟି ମୂଳକୁ ସଂଗ୍ରହ କରନ୍ତୁ। ଶାସ୍ତ୍ର ମତେ ତାକୁ ପୁରୁଷମାନେ ଡାହାଣ ବାହୁରେ, ସ୍ତ୍ରୀମାନେ ବାମ ବାହୁରେ ତାକୁ ହଳଦିଆ ସୂତାରେ ଧାରଣ କରନ୍ତୁ। ଦେଖିବେ ଯାହା ବି ନେଗେଟିଭ୍ ଥିବ ତାହା ଅଟୋମେଟିକାଲି ପଜିଟିଭ୍ ହେଇଯିବ। ଜୟ ଜଗନ୍ନାଥ।